45 ଦିନରେ ତିଆରି ହେଲା 7 ମହଲା କୋଠା, ରେକର୍ଡ କଲା ଡିଆରଡିଓ। ବର୍ଷେ ନୁହେଁ, ବରଂ 45 ଦିନରେ ନିର୍ମାଣ ହେଲା 7 ମହଲା କୋଠା। ହୁଏତ ଏହି ଘଟଣା ଆପଣଙ୍କୁ ବିଶ୍ୱାସ ହୋଇନପାରେ, ହେଲେ ଏହି ଫଟୋକୁ ଦେଖିଲେ ଆପଣ ବିଶ୍ୱାସ କରିବାକୁ ବାଧ୍ୟ ହେବେ। କେବଳ ଏତିକି ନୁହେଁ, ବରଂ ଏହି କୋଠାରେ ବାୟୁସେନା ପକ୍ଷରୁ ଯୁଦ୍ଧ ବିମାନ ବିକଶିତ ଓ ଅନୁସନ୍ଧାନ କରିବାର ସମସ୍ତ ସୁବିଧା ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ବେଙ୍ଗାଲୁରୁଠାରେ ବୈମାନିକ ବିକାଶ ପ୍ରତିଷ୍ଠାନର ଉଙ୍ଗାର୍ଡ ନିୟନ୍ତ୍ରଣ ପ୍ରଣାଳୀର ବ୍ୟବହାର କରାଯାଇ ଏହି କୋଠା ନିର୍ମାଣ ହୋଇଥିବା କୁହାଯାଇଛି। 45 ଦିନରେ ପୁରା କମ୍ପ୍ଲିଟ୍ ହୋଇଗଲା ଘର, ଦେଖିବାକୁ ଲୋକଙ୍କ ଜମୁଛି ଭିଡ଼। ବେଙ୍ଗାଲୁରୁର ଏହି ଘରକୁ ନେଇ ଏବେ ପୁରା ଭାରତରେ ଚର୍ଚ୍ଚା। କାରଣ ଆମେ ସମସ୍ତେ ଜାଣନ୍ତି, ଘରର ନିଅଁ ଖୋଳିବା, ପିଲର ପକାଇବା, ଛାତ, ୱାରିଂ, ପଲସ୍ତରା, କଲର ଏବଂ କବାଟ ଝରକା ଲଗାଲଗାଉ ସର୍ବନିମ୍ନ 6 ମାସ ଲାଗିଯାଉଛି। ହେଲେ ଏହି ଘର ମାତ୍ର 45 ଦିନ ଅର୍ଥାତ୍ ଦେଢ଼ ମାସରେ ତିଆରି ହେଲା କେମିତି? ତେବେ ଡିଆରଡିଓର ଜଣେ ଅଧିକାରୀଙ୍କ କହିବା ଅନୁସାରେ ହାଇବ୍ରିଡ୍ ଟେକ୍ନୋଲୋଜି ମାଧ୍ୟମରେ ମାତ୍ର 45 ଦିନ ମଧ୍ୟରେ ଏହି 7 ମହଲା କୋଠା ନିର୍ମାଣ କରାଯାଇଛି। ଏହି କମ୍ପ୍ଲେକ୍ସ ଉନ୍ନତ ମଧ୍ୟମ ଯୁଦ୍ଧ ବିମାନ ପ୍ରକଳ୍ପ ଅଧୀନରେ ଯୁଦ୍ଧ ବିମାନ ଓ ବିମାନ ନିୟନ୍ତ୍ରଣ ପ୍ରଣାଳୀ ପାଇଁ ନୂତନ ମାନଦଣ୍ଡର ବିକାଶକୁ ସୁଗମ କରିବ ବୋଲି କହିଛନ୍ତି। ଭାରତୀୟ ବାୟୁସେନାକୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି, ଆଉ ସେହି ଯୋଜନା ଅନୁସାରେ ଏହି ଘର ତିଆରି ହୋଇଛି। ସୂଚନା ଅନୁସାରେ ଏହି ପ୍ରକଳ୍ପର ପ୍ରାରମ୍ଭିକ ବିକାଶ ମୂଲ୍ୟ 15,000 କୋଟି ଟଙ୍କା ବୋଲି ଆକଳନ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି କୋଠାର ଉଦ୍ଘାଟନ କରିଛନ୍ତି। ସେ ଯାହା ବି ହେଉ, ଏହି ଘରକୁ ନେଇ ଏବେ ଭାରି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଟିଭି।